ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କାନ୍ଦି କାନ୍ଦି ଦୁଃଖ ଜଣାଇଲେ ଜଣେ ଡ୍ରାଇଭରଙ୍କ ପତ୍ନୀ। ଗତ 3 ବର୍ଷ ଧରି ରାଜ୍ୟ ସରକାର ଡ୍ରାଇଭରଙ୍କର ଦାବି ନ ଶୁଣି ଅଣଦେଖା କରିଥିବାରୁ ସହିପାରିଲେନି ଏହି ଭଦ୍ର ମହିଳା। ପଦଯାତ୍ରାଠାରୁ ଆରମ୍ଭ କରି ଦଣ୍ଡ ପ୍ରଣାମ ପର୍ଯ୍ୟନ୍ତ ସବୁକିଛି ଦେଖି ସାରିବା ପରେ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ ଏହି ମହିଳା ଜଣଙ୍କ। ଲୁହଭରା ଆଖିରେ କ'ଣ ଦୁଃଖ ଜଣାଉଛନ୍ତି, ତାହା ଏବେ ଦେଖିନେବା।
ମୋର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମ୍ୟାମ୍କୁ ମୋର ଏତିକି ପ୍ରାର୍ଥନା, ଓଡ଼ିଶାବାସୀ ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ତାଙ୍କର 10 ଦାବି ପୂରଣ କରନ୍ତୁ। ଯେତେବେଳେ କରୋନା ମହାମାରୀ ସମୟରେ ଜଣେ ଡ୍ରାଇଭର ହିଁ ସମସ୍ତଙ୍କ ବିପଦ ସମୟରେ ଛିଡ଼ା ହେଇ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ସମସ୍ତଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିନ ରାତି ଭୋକ ଉପାସରେ ବି ହଉ, ସବୁ ସମୟରେ, ସବୁ ବିପଦ ସମୟରେ ଛିଡ଼ା ହେଉଥିଲେ ଜଣେ ଡ୍ରାଇଭର। ଯେତେବେଳେ ଡ୍ରାଇଭର ଭାଇ ମାନେ ସମସ୍ତେ ଏକ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ, କିନ୍ତୁ ମାସ ମାସ ପରେ, ଦିନ ଦିନ ପରେ ଠକି ଚାଲିଲେ। ମୋର ଏତିକି ପ୍ରାର୍ଥନା କି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କ କଥା ଶୁଣନ୍ତୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଭାରତର ରାଷ୍ଟ୍ରପତି। ତାଙ୍କ ଗରିବ ଡ୍ରାଇଭର, ସବୁ ଡ୍ରାଇଭର ଭାଇମାନଙ୍କ ଆଖିର ଲୁହ ପୋଛନ୍ତୁ। ମୋର ଏତିକି ପ୍ରାର୍ଥନା।
ଖାଲି ଏତିକି ନୁହେଁ, ଏମିତି ଅନେକ ଡ୍ରାଇଭରଙ୍କ ପତ୍ନୀମାନେ ସୋସିଆଲ ମିଡିଆରେ ଦୁଃଖ ଜଣାଉଛନ୍ତି। ହେଲେ ଏଠି ଗୋଟିଏ କଥା କହି ରଖିବୁ, ଡ୍ରାଇଭର ପରିବାରଙ୍କ ଲୁହ ଦେଖି କେମିତି ସହୁଛନ୍ତି ସରକାର, ତାହା ଏବେ ଦେଖିବାକୁ ବାକି ରହିଲା।